Hi friends, welcome to my new vlog channel Tapu Sipun. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବହୁତ ଭଲରେ ଥିବେ। ଆମେ ବି ବହୁତ ବହୁତ ଭଲରେ ଅଛୁ। ଏବେ ଆମେ ହଠାତ୍ ବାହାରିଲୁ ମନ କରିକି ଝାଡେଶ୍ୱର ମନ୍ଦିର ଟିକେ ବୁଲିବାକୁ ଯିବା ପାଇଁ। ବହୁତ ଦିନ ହେଲା ଯାଇନଥିଲୁ ତ ହଠାତ୍ ଆମେ ଏବେ ବାହାରି ପଡ଼ିଲୁ ଯିବା ପାଇଁ। ଖରା ବି ମଧ୍ୟ ବହୁତ ଜୋର ରହୁଛି। ନାନୀ, ମାମୁଁ, ସାର୍, ବାବୁ, ମୁଁ, ଟିକି, ବୋଉ ଆମେ ସମସ୍ତେ ଏବେ ମିଶିକି ବାହାରି ପଡ଼ିଲୁ ଝାଡେଶ୍ୱର ମନ୍ଦିର ଟିକେ ବୁଲାବୁଲି କରି ଆସିବା ପାଇଁ। ଚାଲନ୍ତୁ ଯିବା, ବୁଲାବୁଲି କରିକି ଆସିବା, ଦେଖିବା ସେଠି କ'ଣ ହେଉଛି କ'ଣ ନାହିଁ। ଚାଲନ୍ତୁ, ସେଠି ପହଞ୍ଚିଲା ପରେ ଆଉ ଯାହା ବାକି କଥା ଅଛି କଥା ହେବା। ବାବୁ ତ ଆମର ବହୁତ ଖୁସି ଅଛି, ନାଇଁ ବାବୁ? ହୁଁ, ବାବୁ ଆମର ବହୁତ ଖୁସି ଅଛି। ବୁଲିବାକୁ ବୋଲେ ସେ ଆଗେ ଫାଷ୍ଟ ବାହାରି ପଡ଼ୁଛି ଆମ ବାବୁ, ନାଇଁ?
ହଁ, ଲୁଙ୍ଗୁରେ ଘର କରିଛନ୍ତି। ସେଇଟା ହେଉଛି ସବୁଠୁ ପୁରୁଣା ବ୍ରିଜ୍।
ସେ କଟକ
ୟା ଭିତରେ ଉପରେ ଯାଉଛି ଟ୍ରେନ୍ ନା?
ହଁ।
କଟକ ଯୋଉ ବାରଙ୍ଗ କହୁନାହାନ୍ତି ମିଟୁ?
ହଁ।
କଟକ ବାରଙ୍ଗ ଯୋଉ କହୁନାହାନ୍ତି, ଯେମିତି ଗୁମ୍ଫ ଭଳିଆ ବାରଙ୍ଗଟା ନାହିଁ ସେଟା? ସେ ଭିତରକୁ ଯିବା ପାଇଁ ଫଟୋ କାଟୁଛନ୍ତି।
ସେଇଟା କଟକରେ ତ?
ହଁ।
ସେଇଟା କଟକରେ, ସେଇଟା ହେଉଛି ରାଜାଙ୍କର ଇଏଟା।
ହଁ।
ରାଜାଙ୍କର ଗଡୁଟାକୁ ସେଇଟାକୁ କିଏ ଚଣ୍ଡୀ ମନ୍ଦିର କରୁଛନ୍ତି ପରା।
କଟକ ଚଣ୍ଡୀ।
ସେ ଭିତରକୁ ଯାଇ
ସେଇଠି ଆମ୍ବୁଡ଼ି ପଡ଼ିଛି, ଆଣି।
କେତେ ଆମ୍ବ ପଡ଼ିଛି।
ସବୁ ଆଣିଦଉଛି।
ଲୋକଟେ ବଇଛି ଭଲ ଲାଗୁଛି ଗଛ।
ପଡ଼ିଲା ଧଡ଼ା ଆମ୍ବ ଖାଅ କେନ ଭାଇ ଗୋଟେ।
ବୋଉ ଆମ୍ବ ଗୋଟେକି ଆଣିଲେ।
କୋଉଠି ସେଇଠି ବଇଛି? ସେଇଠି ବଇଛି, ସେଇଠି ଗୋଟେ ମାଇନାରେ ଜଗିଛି।
ସେମାନେ ଭୋଟର ଧରି ଯାଉଛନ୍ତି ମାଗିନା।
ହଁ, ମୁଁ ଯଦି ଝଡ଼େଇଥାନ୍ତି ହେଲେ ମତେ କଣ କହିଥାନ୍ତା?
ହଁ, ଆଉ ପାଚିଲା ଆମ୍ବ ପଡ଼ିଛି।
ଅଡ଼ିଆ ଆମ୍ବକୁ ହେଲେ ମଧ୍ୟ ଗୋଟେ କି ହାଡ଼ି
ଏଇଠି କେତେ ପଡ଼ିଛି ଆହୁରି? କଞ୍ଚା ଆମ୍ବ ଯାକ କେତେ ପଡ଼ିଛି?
କଞ୍ଚା ଆମ୍ବ କଣ କରିବ ସେଇଟା?
ଫ୍ରେଣ୍ଡସ୍, ଆମେ ଏବେ ଆସି ପହଞ୍ଚିଗଲୁ ଝାଡ଼େଶ୍ୱର ମନ୍ଦିର ପାଖରେ। କୁଆଡ଼େ ଗଲା ଅନ୍ୟମାନେ ସବୁ? ବାବୁ ଶୋଇ ପଡ଼ିଲା ନାଇଁ? ବାବୁ ଶୋଇ ପଡ଼ିଥିଲୁ ନା ତୁ? ବାବୁ ଆମର ଶୋଇ ପଡ଼ିଥିଲା। ଦେଖନ୍ତୁ କେତେ ସୁନ୍ଦର ଆମ୍ବ ଗଛ ହେଇଛି, କେତେ ଗୁଡ଼ିଏ ଆମ୍ବ ଆସିଛି। ବାଟରେ ଆସିଲା ବେଳକୁ କେତେ ଆମ୍ବ ଦେଖି ଦେଖି ଆସିଲୁ। ବହୁତ ବଢ଼ିଆ ହେଇଛି। ପାହାଡ଼ ଉପରେ ମହାପ୍ରଭୁ ଅଛନ୍ତି। ପାହାଚ ପଡ଼ିଛି। ଚାଲ ମନ୍ଦିରକୁ ଯିବା, ଦେଖିବା। ସେ ମନ୍ଦିର ଭିତରେ ଭିଡ଼ିଓ ହେଉଛି ନା ନାହିଁ ଜଣା ନାହିଁ, ଗଲା ପରେ ହିଁ ଜଣା ପଡ଼ିବ। ଚାଲ ଯିବା, ଦେଖିବା କେମିତି କ'ଣ ହେଇଛି।
ଇସ୍, କେତେ ଆମ୍ବ ପଡ଼ିଛି।
କଲୁ ନା?
ହଁ।
କହିକି କରିଦିଅ। ଆମ ଟିକିଏ ଏବେ ଆସି ଆସି ହାଲିଆ, ତାଙ୍କ ହାଲତ ଖରାପ। ପବନ ମଧ୍ୟ ବହୁତ ବଢ଼ିଆ ହେଉଛି। ଚାଲ ଯିବା ଆହୁରି ଉପରକୁ। କେତେଟା ପାଉଛ ଆମେ ଆସିଥିବା ଏବେ? ଗଣିନି ଆଉ। ଚଢ଼ି ଚଢ଼ି କିନ୍ତୁ ହାଲିଆ ହେଇଗଲୁଣୁ। ହଁ, ବଡ଼ ହେଲେ 50ଟା ହେଇଥିବ ବୋଧେ ପରା, କି 50 ହେଇନଥିବ ହେଲେ 20-30ଟା ପରେ ପାହାଚ ହେଇଥିବ। ଚାଲ ଯିବା ଆଗକୁ, ଦେଖିବା କ'ଣ ହେଉଛି। କେତେ ଆମ୍ବ ପୁରା ଭର୍ତ୍ତି ହେଇଛି ଗଛରେ, ଖାଲି ଝଡ଼ିକିରି ଦୁବଦାବ ସବୁ ପଡ଼ୁଛନ୍ତି ପବନ ହେଲେ। ଚାଲ, ଆହୁରି ପାହାଚ ଅଛି, ଆହୁରି ଚଢ଼ି ଚଢ଼ି ଯିବାକୁ ପଡ଼ିବ କେତେ ଆଗକୁ ଆହୁରି। ଝରଣା ଗୋଟେ କେଉଁଠୁ ଆସିଛି ବୋଧେ, ଇଏ ତଳେ ହିଁ ପଡ଼ିଛି ଆସିଯାଇ। ଖାଲି ରାସ୍ତା ସାରା ଆମ୍ବ ଛଡ଼ା ଆଉ କିଛି ଆମକୁ ଦେଖାଯାଉନି। ଯୁଆଡ଼େ ଯିବ ଖାଲି ଆମ୍ବ। ଆମେ ଏବେ ଆସି ମନ୍ଦିର ପାଖାପାଖି ଆସି ପହଞ୍ଚିଗଲୁ। ଚାଲ ଯିବା ଏବେ। ଇଏ ହେଉଛି ମନ୍ଦିରର ଗେଟ୍। କେତେ ସୁନ୍ଦର ହଂସ ଗୁଡ଼ାକ ଅଛନ୍ତି। ଏଠି ଗୋଟେ ଛୋଟିଆ ଆମ୍ବଟେ ପାଚିକି ପଡ଼ିଛି। ଚାଲ, କେତେ ସୁନ୍ଦର ହେଇଛି କି। ବାବୁ ତ ଦେଖିକିରି ବହୁତ ଖୁସି ଅଛି। କେତେ ସୁନ୍ଦର ସୁନ୍ଦର ହଂସ ଗୁଡ଼ାକ ଅଛନ୍ତି ଏଠି। ବାବୁ, ହାଲିଆ ରହିବୁ।
କମ୍ପିଟିସନ୍ ଏମାନେ କ'ଣ ଲଗେଇଛନ୍ତି ଆଉ।
ବାବୁ କୁଆଡ଼େ ଗଲା?
ବାବୁ ସିଆଡ଼େ ଅଛି। ଏଇଟା ଝରଣାଟା ପୁରା ଆସିଛି ଯୋଉ।
ହଁ, ପାହାଡ଼ରୁ ଆସୁଛି ପାଣିଟା।
ଝରଣାଟା।
ହଁ, ଏଇଟା ଝରଣା ପାଣିଟା ଆସୁଛି। ଚାଲ ଆହୁରି ଯିବା ଆଗକୁ ଆହୁରି। କେତେ ପାହାଚ ଅଛି, ପୁରା ଚଢ଼ି ଚଢ଼ି ଆସିବାକୁ ପଡ଼ୁଛି। ଏପଟେ ଝାଡ଼େଶ୍ୱର ପଟେ ଆମ୍ବର ଅଭାବ ନାହିଁ ଆଉ। ବହୁତ ସୁନ୍ଦର ହେଇଛି ମନ୍ଦିର। ବଚ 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 ନା।
ଏଇଠି ଅନଉଥିବ ହେଲେ ଘଣ୍ଟି ହାତ ହାତ ତାର ସେ ହଲିବ।
ଏଇଠି ତା ସରିଲା।
ତା ସରିଲା।
ହଁ, ପବନ ହେଲେ।
କୁଣ୍ଡ ଦେଖେ।
ଏ କ'ଣ
ଏ କୁଣ୍ଡ।
ଏଇଠୁ ସବୁ ପାଣି ଯାଉନି ସେଠିକି, ସିଆଡ଼ୁ ଆଇଛି।
କୁଣ୍ଡ ଇଏ ଗୋଟେ ଅଛି। ଓହୋ ହୋ ହୋ।
ନୃତ୍ୟ। ଏଠି ପୂଜା ଲାଗିଥିଲା, ଆଜି ମଙ୍ଗଳବାର ପୂଜା ଲାଗିଥିଲା।
ହୁଁ, କ'ଣ ପୂଜା ଲାଗିଥିଲା ବୋଧେ ଏଠି। ମନ୍ଦିରର ପରିବେଶ ବହୁତ ଭଲ ଅଛି, ଥଣ୍ଡା ଲାଗୁଛି। ବାବୁ, ତୁ କୁଆଡ଼େ ଆସିଛୁ?
ହାଇ କରିଦେ।
ବାବୁ, ହାଏ ରେ, ବାଏ ନାଇଁ ରେ। ତମେ କୁଆଡ଼େ ଆସିଛ?
ବୁଲି।
ଆଉ ଦେଖିଲୁ ହଂସ? ଦେଖିଲୁ ସେଠି ହଂସ ଦେଖିଲୁ? କିଏ ବୋବଉଥିଲା ସିଏ?
କ କ କ।
କ କ କରିକିରି। ଚାଲ ଯିବା ଆଗକୁ। ମହାପ୍ରଭୁ ତ ପୁରା ଅନ୍ଧାର ହେଇକି ଅଛି। ପାଣିଟା ଏଠୁ ଏଇଟା ଗୋଟେ କୁଣ୍ଡ ଟାଇପ୍ର ହେଇଛି। ଏମିତି ପୁରା ଆସିକିରି ତଳେ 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 ହେଇକିରି ଏମିତି ପୁରା ଯାଇକିରି ଭିତରେ ଭିତରେ ଏମିତି ହେଇକିରି ଏମିତି ଭିତରେ ଭିତରେ ହେଇକିରି ବାହାରକୁ ବାହାରିକି ସିଆଡ଼େ ପୁରା ବାହାରକୁ ବାହାରିଛି ପାଣି। ଚାଲ ଯିବା, ଦେଖିବା ଆଉ କ'ଣ ଅଛି ଆଗରେ।
ଆସୁନ ଉପରକୁ ଯିବା କି?
ହଁ, ଚାଲ।
ସେଠି ରାସ୍ତା ଅଛି ଯିବାକୁ।
ଖାଲି ପାହାଚ ଉପରେ ପାହାଚ। ଆର ପାହାଚ ବି ଅଲଗା ଟାଇପ୍ର ହେଇଛି।
ଶିବ ମହାପ୍ରଭୁ।
ତାଙ୍କେ ଦୁଇ ଜଣ କୁଆଡ଼େ ଗଲେ?
ତାଙ୍କ ବାପ ପୁଅ ବାହାରେ ଅଛନ୍ତି, ପଳେଇବା।
କାଇଁ? ହଁ, ଏଠି ଗୋଟେ ସାନ ପଣସ ଗୋଟେ ହେଇଛି। ହେଲେ ସେ ପାଣିଟା କୋଉଠୁ ଆସିଛି?
ପାହାଡ଼ରୁ।
କାଇଁ, ପାହାଡ଼ରୁ ଆସିବାକୁ ରାସ୍ତା ନାହିଁ କି?
ତଳେ ଗୋଟେ ଆସିଛି, କାହିଁକିନା ସେ ଜାଗାଟା ସେ ଉଠି ଆଣିଟା।
ଓହୋ।
ତଳେ ତଳେ ଆସିଥିବ।
ଖାଲି ଆମ୍ବ ଛଡ଼ା ଆଉ କିଛି ନାହିଁ। ସବୁ ମାଙ୍କଡ଼ ସବୁ ଖାଇକିରି ପକେଇ ଥାଉଛି ଆମ୍ବ।
ହଁ, ଆମେ ଏଠି ଆସିନଥିଲେ, ସବୁ ଭୋଜି କରି ଖାଉଥିଲେ ଯୋଉ।
ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଏବେ ଆଇଛି।
ମୋର ଏଇଟା ଦିଥର ହେଲା।
ଟିକେ ଆମର ଏଠି ଆମ୍ବ ଗୋଟେଇବାରେ ବିଜି ଟିକି ବୋଉ। ଖାଲି ପଣସ ହେଲେ ଗଦା ଏଠି। ଆମ୍ବ ପଣସର ଅଭାବ ନାହିଁ ଆଉ କିଛି ଏପଟେ।
ମାଙ୍କଡ଼।
ଏଠି ମାଛ ଅଛି, କାହିଁ ଦେଖାଯାଉନି?
ଦେଖୁନ, ସାନ ସାନ ଜାଗା।
ଓହୋ, ହଁ।
ଟିକେ ଏଠିକି ପାଣି ଟିକେ ଦେବ, ଧୋଇବା ଏଠିକି। ପାଣି ଟିକେ ଆଣେ ମୁଣ୍ଡ ଟିକେ ପକେଇବା।
ଏଠି ସାନ ସାନ ମାଛ। ଏଠି ଗୋଟେ ଆମ୍ବ ପଡ଼ୁଛି କି ସେଠି?
କୋଉଠି? ହଁ।
ସେଠି ଗୋଟେ ଶିବଲିଙ୍ଗ। ଇଏ ହେଉଛି ମନ୍ଦିର ଉପରକୁ ଆମେ ପଳେଇ ଆସିଲୁ। ମନ୍ଦିର ଉପରେ ବି କେତେ ଆମ୍ବ ପଡ଼ୁଛି। ଚାଲ ଆହୁରି ଉପରକୁ ଯିବା, ଦେଖିବା ସେଠି କ'ଣ ଅଛି।
ବ୍ୟାଗଟା ରଖିଥିଲି।
କାହାକୁ ଏ ତାକୁ ବୃଷଭ କହୁଛ କି ବାହାରକୁ ଚାଲ।
ଦେଖୁନ, ଲାଗିକି ଶୋଇଛି।
ଚାଲ, କେତେ ବଡ଼ ହେଇଛି ବୃଷଭଟା।
ହଁ, ଆଗରୁ।
ହଁ, ଚାଲ ଯିବା। ବାବୁ ଆଇଥିଲେ ବଢ଼ିଆ ଦେଖିଥାନ୍ତା।
ବାବୁକୁ ଧରିକି ଆସ।
କହିଥାନ୍ତା ହାମ୍ବା।
ନାନୀ ପୁରା ଗେଲ କରିଦେଲେଣି ତାକୁ। କ'ଣ ଏମିତି କରିବାରେ କି ନାନୀ? ବାହାରି ପଡ଼ିଲା।
ଓ ଭାରି ଗଲା।
କେମିତି ଲାଗୁଛି ଟିକି?
ହାଲିଆ।
ହାଲିଆ। କେତେଥର ଆଇଲଣି ଏଠିକି?
First, second time, first time ଆସିଥିଲି।
second.
ଦିଥର।
ଓହୋ,
ମୋର ଦିଥର ହେଲା।
ଆମେ ଉପରେ ଅଛୁ।
ଯେ ଆସିଥିଲି କେତେ ବର୍ଷ ତଳେ।
ଓହୋ, ଏ ମନ୍ଦିର ତଳର ଦୃଶ୍ୟ ଇଏ ସବୁ ପୁରା ପାହାଡ଼ ଜଙ୍ଗଲ ହେଇକିରି ଭର୍ତ୍ତି ହେଇଛି, ଆମ୍ବ ପୁରା ଭର୍ତ୍ତି ହେଇଛି।
ମୋର ଏଇ
ଏଇଠିକି ଆସୁନା।
ଏଇଠିକି ଆସ, ଏଇଠିକି ଆସ।
ଏଇଠିକି ଆସ, ଏଇଠିକି ଆସ, ଆସୁନା।
ସରିଲା ବୃଷଭ ଦେଖା। ତାପରେ ଆଉ ଗୋଟେ ମହାପ୍ରଭୁ ଅଛନ୍ତି ଉପରେ। ଚାଲନ୍ତୁ ଉପରକୁ ଯିବା, ଦେଖିବା ଉପରେ ଆଉ କ'ଣ ମହାପ୍ରଭୁ ଅଛନ୍ତି। ସାର୍, ବାବୁ, ବୋଉ ଆଉ ଆସିଲେନି, ସେମାନେ ହାଲିଆ ହେଇଗଲେ। ତ ଆମେ ନାନୀ, ମାମୁଁ, ଟିକି, ମୁଁ ଆମେ ଏତିକି ଆସିଛୁ। ଚାଲ ଉପରୁ ଟିକେ।
ରାମ ମନ୍ଦିରଟା
ଓହୋ, ଚାଲ ଯିବା ଦେଖିବା। ଗେଟ୍ ପଡ଼ିଯାଇଛି ବୋଧେ। କି ମନ୍ଦିରଟା ନାନୀ?
ହନୁମାନ।
ନାଇଁ।
ଗୋଡ଼ ଦେଇକି।
ଓହୋ, ଏଇଠି ଅଛନ୍ତି ହନୁମାନ, ବଜରଙ୍ଗବାଲି ଅଛନ୍ତି ଏଠି। ଚାଲ, କେତେ ସଫା, ବହୁତ ଭଲ ହେଇଛି।
ପାଣି ବାଲି ଖୋଲି ପଡୁଛି।
ବହୁତ ପବନ ହେଉଛି ଉପରେ। ନାନୀ ହେଲେ ହାଲିଆ ହେଇକି ଉପରେ ଏଠି ବସି ପଡ଼ିଲେ, ଟିକେ ଟିକେ ହେଲେ ଏଠି ବସୁଛନ୍ତି। ଚାଲ ଯିବା ଦେଖିବା ଆଗକୁ ଆଉ କ'ଣ ହେଉଛି। ତ ସରିଲା, ଏବେ ଆମେ ତଳକୁ ଯାଉଛୁ। ନାନୀ ଟିକେ ଉପରେ ବସିଛନ୍ତି, ମାମୁଁ ଆଉ ମୁଁ ଆମେ ଦୁଇ ଜଣ ଏବେ ଆସିଛୁ ହେରି ତଳକୁ। ଚାଲ ତଳକୁ ଯିବା ଦେଖିବା। ବାବୁ ତଳେ ଅଛି, ସେ ଉପରକୁ ଆସିଲାନି, ତ ସେ କ'ଣ କରୁଛି ଚାଲନ୍ତୁ ଯାଇ ଦେଖିବା। ବହୁତ ଖରା ବି ମଧ୍ୟ ଜୋର ହେଉଛି। ଏପଟର ପରିବେଶ ନା ବହୁତ ବଢ଼ିଆ ଲାଗୁଛି, ଭଲ ଲାଗୁଛି। ସବୁ ଜାଗା ଖାଲି ଆମ୍ବ ଗଛ, ନଡ଼ିଆ ଗଛ ଭର୍ତ୍ତି ହେଇଛି। ବହୁତ ବଢ଼ିଆ ଅଛି ପରିବେଶ। ଚାଲ ତଳକୁ ଯିବା ଦେଖିବା ଆଗରେ କ'ଣ ହେଉଛି। ଆଉ ଆମେ ଭାବିଥିଲୁ, କିନ୍ତୁ ଏଠି ପ୍ରସାଦ ଆଉ ହେଉନି। ତ ଚାଲ ଯିବା ବାହାରେ ଦେଖିବା କେଉଁଠି କ'ଣ ଖାଇବା ଦେଖିକି। ତଳେ ସେଠି ପିଲାମାନଙ୍କ ସହିତ ଖେଳୁଛି। ଇସ୍, ଦୋଳିରେ ସେ ଏଠାରେ ପୁରା କେତେ ଖୁସି ସେମାନଙ୍କ ସହିତ ଖେଳିକିରି। ଏମାନେ ଦୁଇ ଜଣ ଏଠି ବସିଛନ୍ତି ହାଲିଆ ହେଇକିରି। ଓଇ, କ'ଣ କରୁଛୁ? ଇନି ଇନି ଝୁଲୁଛୁ, ଯାଇପାରୁ ତୁ ଗଳିକିରି? ହେ ଜାତି। ହଁ, କାଇଁ ଇନି। ହଁ, ଏଇ ହଁ, ଅଧା ରହିଯାଉଛ, ଯାଇପାରୁନୁ ପୁରା। ଆଚ୍ଛା, ବାବା ଝୁଲିଏ କି?
ଏ ଧାନରେ ଇଣ୍ଡି ପଡିଯିବ।
ଚାଲ, ଆଉ କ'ଣ ଅଛି ଏପଟେ ଦେଖିବା। ସେମାନେ କି ଆସିଲେନି, ହାଲିଆ ହେଇଗଲେ କହିଲେ, ତ ମୁଁ ଚାଲିଛି ଏକଲା ଏକଲା ବୁଲୁଛି। ଏଇ ଉପରକୁ ଚାଲ ଯିବା ଦେଖିବା ଏଇ ଉପରେ ଆଉ କ'ଣ ଅଛି। ପାହାଚ କିନ୍ତୁ ଟିକେ ଅଲଗା ପ୍ରକାରର, କେତେ ଉଚ୍ଚା ଉଚ୍ଚା ପାହାଚ ପୁରା ନା, କେତେ ବଡ଼ ବଡ଼ ଉଚ୍ଚା ଉଚ୍ଚା ପାହାଚ ଅଛି। ଚାଲ ଉପରକୁ ଯିବା ଦେଖିବା। ଉପରକୁ ପହଞ୍ଚିଲା ପରେ କଥା ଅଛି କ'ଣ ହେଉଛି। ଆଉ ଚାଲ ଯିବା ଆହୁରି ଉପରକୁ, ଦେଖିବା କ'ଣ ଅଛି ଉପରେ ଆହୁରି। ହାଲିଆ ଥକିଗଲେଣି, ହାଲିଆ ଯେ ହାଲିଆ ଲାଗିଲାଣି। କିଛି ନାହିଁ, ଖାଲି ପାହାଡ଼ଟା ଏମିତି ଅଛି। ଏଇଠି ନାନୀ ବୁଲି ବୁଲି ଆସୁଛନ୍ତି ଇଆଡ଼େ। ଉପରେ ଆଉ କିଛି ନାହିଁ, ଖାଲି ପାହାଡ଼। ଚାଲ ଯିବା ଭାରି। କ'ଣ କରୁଛୁ ତୁ ବାବୁ? କ'ଣ କରୁଛୁ? କୁଆଡ଼େ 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 ଆଇଲୁ? ଏଇଠି ଆଇଲୁ? କୁଆଡ଼େ ଆଇଛୁ ତୁ? ଜେଜେ ଆଇଛୁ?
ତଳେ ପାଣି ପିଉଛନ୍ତି, ଝରଣା ପାଣି ପିଉଛନ୍ତି।
ବୁଝିଲୁ?
ଶୀତ ପିଉଛନ୍ତି ଲୋକ ଯାକ। ହଁ।
ସବୁବେଳେ ଦେଖାଯାଉଛି।
ଏଇଠି ସମସ୍ତେ ଲୋକମାନେ ଆସିଲେଣି। ମନ୍ଦିର ଗହଳି ହେଇନି ନାଇଁ, ଖାଲି ଅଛି।
ଏଇ ଆମ୍ବ
ମନ୍ଦିର ବୁଲାବୁଲି ସରିଲା, ଏବେ ଚାଲ ପେଟ ପୂଜା ଗୋଟେ କରିବା, ତାପରେ ଆଗକୁ ବଢ଼ିବା। କୁଆଡ଼େ ଯିବା ଆଉ? ହଁ,
ମିଟୁ ଡାକେ, ମିଟୁ ଡାକେ।
ଆସ।
ବୋଲେ
ଡାକ ବାବୁର
ତପା।
କି ଷ୍ଟାଇଲ ଦେଖ।
ତମର ପଇସା ସରିଗଲା, ଲୋ ଲୋ।
ସେ ପାସେଞ୍ଜର ଲୋକ।
ଇଏ କୋଉଠୁ ଆସିଛି?
ଏ ବାଟରେ କୋଉଠି ଉଲିବ ତ।
ସେ ଯୋଉ ମାଣ୍ଡିଆ ପୁଲି ପାଖରେ ନେଇ ଲୋ,
ଓହୋ, ବାଟ ପାସେଞ୍ଜର ନାଇଁ?
ହଁ।
ଏଇ ଯୋଉ କଣ, ଏଇ ଯୋଉ ମନ୍ଦିରଟା ଯୋଉ ନାହିଁ, କି ମନ୍ଦିର ସେଇଟା?
କି ଧରିକି ଠିଆ ହେଇଛି ସିଏ, ପଡ଼ିଯିବ ବୋଲି ତାର ଭରସା ନାହିଁ। ଏ ମାମୁଙ୍କ ଉପରେ କାଳେ ଖସି ପଡ଼ିବ ପୁରା, ସେଥିପାଇଁ
ସାଇ ମନ୍ଦିର।
ନାଇଁ ନାଇଁ।
ସେ ବିଡ଼ିକି ଧରିକି ସେ ଉପରେ ଅଛି।
ନାଇଁ ନାଇଁ, ଏ
ପିଲା ଏପଟେ ଏପଟେ।
ପଇସା ସରିଗଲା।
ବାବୁରେ,
ହଁ, ଏ ଯୋଉ ବାଇପାସରେ ଯୋଉ ମନ୍ଦିରଟା ନାହିଁ ଲୋ?
ହଁ, ସେ ଗୋଦବାଣୀ ନା କଣ?
ଚାଲ ଯିବା, ଆଗକୁ ଯିବା, ଦେଖିବା ଆଗରେ କ'ଣ ହଉଛି।
ଏଇ ରାଙ୍ଗୁଲି ପଡୁଛି, ଏଇଟା ଭଲ କି?
ପାଟି କାଟି ଅଛି ନା।
ସୋ ଫ୍ରେଣ୍ଡସ୍, ଏଇଟା କୋଉ ହୋଟେଲ ନା କ'ଣ ଏ ହୋଟେଲର?
ମା ବୀରସିଂହ।
ମା ବୀରସିଂହ। ଆମେ ଆସିଛୁ ଏବେ ଛତ୍ରପୁର ପାଖରେ ନା ଛତ୍ରପୁରରେ ପରା, ଛତ୍ରପୁର। ତ ଏଠି ଖାଇବୁ। ତ କୋଉଠି ପ୍ରସାଦ ଖାଇବୁ ବୋଲି ଜଗିଲୁ ଜଗିଲୁ, କୋଉଠି ମିଳିଲାନି। ବାବୁ ଭୋକ ନାହିଁ, ବାବୁ ଭୋକ ଲାଗିଲାଣି ରେ। ବାବୁ ହାମ୍ ହାମ୍ କହୁଛି। ଚାଲ ଶୀଘ୍ର ଖାଇଦେବା, ତାପରେ ବାହାରିବା। ବହୁତ ପବନ ବି ମଧ୍ୟ ବଢ଼ିଆ ପିଟୁଛି। ବାବୁ ହାମ୍ ହାମ୍ ଖାଲି ହଉଛି ନାଇଁ। ଚାଲ ଖାଇବା, ତାପରେ ଦେଖିବା କ'ଣ ହଉଛି।
ଏଇଠି ବାବୁ ଖାଉଛି।
କ'ଣ ଖାଉଛୁ ବାବୁ? କ'ଣ ଖାଉଛୁ? ଆମ୍ ଖାଉଛୁ? ବାବୁ ଆମର ଆମ୍ ଖାଉଛି। ଆମର ଏଠି ଖିଆ ପିଆ ଚାଲିଛି ଏବେ ଏଠି। ଚାଲ ଖାଇଦେବା, ତାପରେ ଦେଖିବା କ'ଣ କରିବା, ଆଗକୁ କ'ଣ ହେଉଛି। ଫ୍ରେଣ୍ଡସ୍, ଏବେ ବୁଲାବୁଲି ସରିଲା, ଖାଇବା ପିଇବା ମଧ୍ୟ ସରିଲା।
କେଜି 50 ଟଙ୍କା କଲେ ନେବେନି ଏଠି?
ନାଇଁ ବାବୁ, ତୁ ହେଲେ ଖାଇଲୁ? ବାବୁ ହେଲେ ହାମ ଖାଇଲା। ଆଶା କରୁଛି ଆପଣମାନଙ୍କୁ ଆମର ଏ ସୁନ୍ଦର ଭିଡ଼ିଓଟି ଭଲ ଲାଗିଥିବ। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ଆମର ସୁନ୍ଦର ସୁନ୍ଦର ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚି ପାରିବ। ରହିଲି ଫ୍ରେଣ୍ଡସ୍,
ବାଏ।
ଦେଖା ହେବା ପୁଣି ଗୋଟେ ନୂଆ ଭିଡ଼ିଓରେ।